ଶୁକ୍ରବାର ଜିଏମୟୁ ପ୍ରେକ୍ଷାଳୟରେ ପ୍ରୋଜେକ୍ଟ ଓଡିସର୍ଭର ଶୁଭାରମ୍ଭ କରାଯାଇଛି। ବଜାଜ ଫିନ୍ସର୍ଭ ଓ ଏନ୍ଏସ୍ଡିସିର ସହଭାଗିତାରେ ଏହି ପ୍ରୋଜେକ୍ଟ କାର୍ଯ୍ୟ କରିବ। ଏନେଇ ଜିଏମୟୁ ପ୍ରେକ୍ଷାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଶୁଭାରମ୍ଭ କରାଯାଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ରାଉରୀ ନାୟକ, ଜିଏମୟୁ କୁଳପତି ଓ ବଜାଜ ଫିନ୍ସର୍ଭର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରୋଜେକ୍ଟ ଓଡିସର୍ଭ ହେଉଛି ଆର୍ଥିକ ସେବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ଆର୍ଥିକ ସେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯିବ। ଏଥିରେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବୀମା ସମ୍ପର୍କିତ ସାର୍ଟିଫିକେଟ୍ କୋର୍ସ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ।
ସଞ୍ଜୀବ ବାଜାଜଙ୍କୁ ନିଜେ ସେ ଏଠି ରହିକି ବାଜାଜ ଫିନସର୍ଭ ଆଉ ଏନ୍ଏସ୍ଡିସିର ଜଏଣ୍ଟ ଭେଞ୍ଚରରେ ଯେଉଁ 100 ଘଣ୍ଟିଆ ଟ୍ରେନିଂ ଆଉ ତାପରେ ଭଲ ଭଲ ଫିନାନ୍ସିଆଲ ସର୍ଭିସ କମ୍ପାନୀରେ ଆମର ଓଡ଼ିଆ ପିଲାଙ୍କୁ ଚାକିରି ଦେବାର ଯେଉଁ ବ୍ୟବସ୍ଥା ଏଠି ଆରମ୍ଭ କରାଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ୟାକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ଏବେ ଓଡ଼ିଶାରେ 50ରୁ ଅଧିକା କଲେଜ, ପାଖାପାଖି 60ଟି କଲେଜରେ ଇଏ ପ୍ରଶିକ୍ଷଣ ହେବ, ଟ୍ରେନିଂ ହେବ। 1100 ପିଲା ଏବେ ଟ୍ରେନିଂ ନେଉଛନ୍ତି।
Bureau report, NNS Odia.